ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ 5 କିଲୋମିଟର ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ସତୀଗୁଡ଼ା ଜଳଭଣ୍ଡାରର ଏନ୍ଡିଆର୍ଏଫ୍ର ଯବାନମାନେ ଜଳ ମଧ୍ୟରେ ଦୁଃସାହସିକ ରଣକୌଶଳ ପ୍ରଦର୍ଶନ କରିଛନ୍ତି। ବନ୍ୟା, ବାତ୍ୟା ସମୟରେ ନଦୀ କିମ୍ବା ସମୁଦ୍ରରେ ବୁଡ଼ିଯାଉଥିବା ବ୍ୟକ୍ତିଙ୍କୁ କିପରି ନିରାପଦରେ ଉଦ୍ଧାର କରାଯାଏ, ନଦୀ କିମ୍ବା ସମୁଦ୍ର ଗର୍ଭରେ କୌଣସି ବ୍ୟକ୍ତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଳ ମଧ୍ୟରେ ରହିଯାଆନ୍ତି, ତାଙ୍କୁ କିପରି ଉଦ୍ଧାର କରାଯିବ, ସେ ସମୟରେ ପ୍ରତ୍ୟକ୍ଷ କାର୍ଯ୍ୟଶୈଳୀ ପ୍ରଦର୍ଶିତ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଥିବା ବ୍ୟକ୍ତିଙ୍କୁ ତତ୍କ୍ଷଣାତ୍ କିପରି ଚିକିତ୍ସା କରାଯିବ, ଯଥା ପେଟରୁ ଜଳ ନିଷ୍କାସନ, ଅକ୍ସିଜେନ ସଂଯୋଗ, ଥଣ୍ଡାରୁ ମୁକ୍ତି ପାଇଁ ଜରୁରୀ ଔଷଧ ଇତ୍ୟାଦି ସମ୍ବନ୍ଧରେ ପ୍ରତ୍ୟକ୍ଷ ଶିକ୍ଷା ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ମହିଳା ମହାବିଦ୍ୟାଳୟ, ଘଡ଼େଇ ଆବାସିକ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଜଳଭଣ୍ଡାର ତଟରେ ଥାଇ ଏହି ଦୃଶ୍ୟକୁ ଉପଭୋଗ କରିବା ସହ ପ୍ରତ୍ୟକ୍ଷ ଜ୍ଞାନକୌଶଳ ଅର୍ଜନ କରିଥିଲେ। କଟକ ମୁଣ୍ଡଳୀରୁ ଆସିଥିବା ଜାତୀୟ ବିପର୍ଯ୍ୟୟ ସୁରକ୍ଷା ବଳ ବାଟାଲିୟନ 3ର ଇନ୍ସପେକ୍ଟର ସୁନୀଲ କୁମାର ଶାନ୍ତିଙ୍କ ତତ୍ତ୍ୱାବଧାନରେ ଯବାନମାନେ କଳାକୌଶଳ ପ୍ରଦର୍ଶନ କରିଥିଲେ।
ଆଜି ଯେଉଁ ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଡ୍ୟାମରେ ଆମେ ଏଫ୍ଆର୍ସି ମକ୍ ଏକ୍ସରସାଇଜ୍ କରିଛୁ। ଏଥିରେ ଫାୟାର ଆଉ ଡେପୁଟି ଏମର୍ଜେନ୍ସି କି କଲେକ୍ଟର ସାର୍ ଅଛନ୍ତି ଆଉ ବିଭିନ୍ନ ପ୍ରକାର ସ୍କୁଲ ପିଲା, କଲେଜ ପିଲାମାନେ ଅଛନ୍ତି। ଆମେ ଏବାରେ କିଭଳି ମାନେ ବନ୍ୟା ପାଣି ବଢ଼ିବା ଦ୍ୱାରା ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରିବା ଆଉ ଲୋକ ବୁଡ଼ିଗଲେ ତାକୁ କିଭଳି ଆମେ ରେସ୍କ୍ୟୁ କରିବା ଆମ ଡିପ୍ ଡାଇଭର ଦ୍ୱାରା ଏବଂ ଶେଷରେ ଆମର ଯେଉଁ ଲୋକାଲ ଯେଉଁ ଅବଜେକ୍ଟ ଅଛି, ତାକୁ ଆମେ କିଭଳି ବ୍ୟବହାର କରି ଫ୍ଲୋଟିଂ ଡିଭାଇସ୍ ଅବଜେକ୍ଟ ତିଆରି କରି ଆମେ ବନ୍ୟା ସମୟରେ ନିଜ ଜୀବନ ବଞ୍ଚାଇ ପାରିବା, ତାରି କୌଶଳ ଆଜି ଆମେ ଏଠି ପ୍ରଦର୍ଶିତ କରିଛୁ ଏନ୍ଡିଆର୍ଏଫ୍ ତରଫରୁ। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଏନ୍ଡିଆର୍ଏଫ୍ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।